ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 18 ତାରିଖ ଗୁରୁବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଇନଜାମାମ। ଆଇସିସି କ୍ରିକେଟ ବିଶ୍ୱକପରେ ପାକିସ୍ତାନର ଖରାପ ପ୍ରଦର୍ଶନର ପ୍ରଭାବ ତାର ଚିଫ୍ ସିଲେକ୍ଟର୍ସ ଇଞ୍ଜାମାମ ଉଲ୍ ହକଙ୍କ ଉପରେ ପଡ଼ିଛି। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଇଞ୍ଜାମାମ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଛନ୍ତି। ଇଞ୍ଜାମାମଙ୍କ ଚୁକ୍ତି 30 ଜୁଲାଇ 2019ରେ ଶେଷ ହେବ। ଇଞ୍ଜାମାମ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଏବେ ଇସ୍ତଫା ଦେବାର ସମୟ ଆସିଯାଇଛି। ମୁଁ ମୋ କାର୍ଯ୍ୟକାଳ ପୂରଣ କରିବି, ଯାହା 30 ଜୁଲାଇରେ ଶେଷ ହେବ। ବନ୍ଧୁକଧରା ନାଚ ପାଇଁ ବହିଷ୍କୃତ ହେଲେ ବିଧାୟକ ଚାମ୍ପିୟନ। ଉତ୍ତରାଖଣ୍ଡର ବିଜେପି ବିଧାୟକ ପ୍ରଣବ ସିଂ ଚାମ୍ପିୟନ ବନ୍ଧୁକ ଧରି ନାଚିବାର ଭିଡିଓ ଭାଇରାଲ ହେବା ପରେ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି। ମଦ ପିଇ ସେ ଏପରି କରିଥିବା ଜଣାପଡ଼ିବା ପରେ ତାଙ୍କ ଦଳ ମଧ୍ୟ ବେଶ୍ ହଟହଟା ହୋଇଥିଲା। କାଲି ବିଜେପି ରାଜ୍ୟସଭା ସଦସ୍ୟ ତଥା ଦଳର ଗଣମାଧ୍ୟମ ବିଭାଗ ମୁଖ୍ୟ ଅନିଲ ବାଲୁନି କହିଛନ୍ତି, ସର୍ବସାଧାରଣରେ ଏଭଳି ଶୃଙ୍ଖଳା ଉଲ୍ଲଂଘନ ପାଇଁ ଦଳ ତାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଛି। ନବୀନ ନିବାସ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ। ବୁଧବାର ନବୀନ ନିବାସ ସମ୍ମୁଖରେ ଜଣେ ଯୁବକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ବେକରେ ରଶି ଲଗାଇ ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ତାଙ୍କୁ ରୋକିଛି। ପ୍ରକାଶ ଯେ, ସମ୍ପୃକ୍ତ ଯୁବକ ଜଣକ ଗତ 2008 ମସିହାରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ନ ମିଳିବାରୁ ହତାଶ ହୋଇ ସେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପାଟକୁରା ପ୍ରଚାର ମଇଦାନରେ ନବୀନ, ରୋଡ ଶୋ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ। ମାତ୍ର 2 ଦିନ ପରେ ପାଟକୁରାରେ ପଡ଼ିବ ଭୋଟ। ଭୋଟ ହାତେଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ସମୟ ପାଖେଇବା ସହ ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ ମଧ୍ୟ ବଢ଼ୁଛି। ଶାସକ ଓ ବିରୋଧୀ ଦଳ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆସନ ହାତେଇବା ପାଇଁ ଚାଲିଛି ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା। ରାଜ୍ୟର ତିନି ମୁଖ୍ୟ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି। କୋଲକାତାର ଝୁଲାଗଡ଼ରେ ସଡ଼କ ଦୁର୍ଘଟଣା ଘଟି 4 ଜଣ ଓଡ଼ିଆଙ୍କର ମୃତ୍ୟୁ ଘଟିଛି। କୋଲକାତା ଝୁଲାଗଡ଼ରେ ସଡ଼କ ଦୁର୍ଘଟଣା ଘଟିବାରୁ 4 ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ଏମାନେ ସମସ୍ତେ ବାହାଘର ଭୋଜିରୁ ଫେରୁଥିବା ବେଳେ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ। ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ଟ୍ରକ୍ ସେମାନଙ୍କ କାରକୁ ଧକ୍କା ଦେଇଥିଲା। ପୋଲିସକୁ ଦେଖି ବିଷ ପିଇଦେଲେ ପ୍ରେମୀ ଯୁଗଳ। ଭିନ୍ନ ସମ୍ପ୍ରଦାୟର ଯୁବକଙ୍କ ସହ ଘରୁ ପଳାଇ ଆସିଥିଲେ ଜଣେ ଯୁବତୀ। ଆଉ ତାପରେ ଉଭୟ ବିବାହ କରି ଭଦ୍ରକରେ ଏକ ଭଡ଼ା ଘରେ ରହୁଥିଲେ। ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କ୍ରମେ ପୋଲିସ କାଲି ସେମାନଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ଏହି ସମୟରେ ଉଭୟ ଯୁବକ ଓ ଯୁବତୀ ପୋଲିସକୁ ଦେଖି ବିଷ ପିଇ ଦେଇଥିଲେ। ଉଭୟଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସାରଥୀ ବାବାଙ୍କ ବିରୁଦ୍ଧରେ ତୃତୀୟ ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓଡ଼ିଶା ହାଇକୋର୍ଟରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ସାରଥୀ ବାବା ଓରଫ ସନ୍ତୋଷ ରାଉଳ ବିରୁଦ୍ଧରେ ହୋଇଥିବା ତୃତୀୟ ମାମଲାର ଶୁଣାଣି ବୁଧବାର ଶେଷ ହୋଇଛି। ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଶୁଣାଣି ଶେଷ ହୋଇଥିଲେ ବି କାଲି ରାୟକୁ ସଂରକ୍ଷିତ ରଖାଯାଇଛି ବୋଲି ସାରଥୀ ବାବାଙ୍କ ଓକିଲ ମାନସ ଚାନ୍ଦ ସୂଚନା ଦେଇଛନ୍ତି। ଆଇନଜୀବୀ ଚାନ୍ଦ କହିଛନ୍ତି, ତୃତୀୟ ମାମଲାରେ ସାରଥୀ ବାବାଙ୍କୁ ଜାମିନ ମିଳିଲେ ସେ ଜେଲରୁ ବାହାରି ପାରିବେ। କୁଳଭୂଷଣ ମାମଲାରେ ଭାରତର ବିଜୟ। ଫାଶୀ ଦଣ୍ଡାଦେଶ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଇସିଜେର ପାକିସ୍ତାନକୁ ନିର୍ଦ୍ଦେଶ। କୁଳଭୂଷଣ ଯାଦବ ମାମଲାରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆଇସିଜେରେ କାଲି ଭାରତ ସପକ୍ଷରେ ରାୟ ଶୁଣାଇଛନ୍ତି। ଆଇସିଜେର 16 ଜଣ ବିଚାରପତିଙ୍କୁ ନେଇ ଗଠିତ ନ୍ୟାୟପୀଠ କୁଳଭୂଷଣ ମାମଲାରେ ଭାରତର ମତ ସପକ୍ଷରେ ମୋହର ଲଗାଇଛନ୍ତି। ପାକିସ୍ତାନ ଜେଲରେ ବନ୍ଦୀ ଭାବେ ଭାରତୀୟ ନାଗରିକ ତଥା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ କନସୁଲାର ଆକ୍ସେସ୍ ଦିଆଯିବା ଆବଶ୍ୟକ ବୋଲି ରାୟ ଶୁଣାଇଛନ୍ତି ଆଇସିଜେ। ଏଥିସହ ଅନ୍ୟାଦେଶ ପର୍ଯ୍ୟନ୍ତ କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ସ୍ଥଗିତ ରଖିବା ସହ ପାକିସ୍ତାନ ତା ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି କହିଛି ଆଇସିଜେ। ବଜ୍ରପାତରେ ସ୍ୱାମୀ ସ୍ତ୍ରୀ ଗୁରୁତର।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗ୍ରାମରେ ବୁଧବାର ଦିନ 3ଟା ସମୟରେ ବଜ୍ରାଘାତରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସ୍ୱାମୀ ସହଦେବ କେତକୀ 45 ଓ ତାଙ୍କ ସ୍ତ୍ରୀ ପୁଷ୍ପା କେତକୀ 39 ବୁଧବାର ଦିନ 3ଟା ସମୟରେ ନିକଟସ୍ଥ ଜମିରେ କାମ କରୁଥିବା ସମୟରେ ହଠାତ୍ ବର୍ଷା ସହ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ ସହଦେବ ଓ ତାର ସ୍ତ୍ରୀ ପୁଷ୍ପା ଗୁରୁତର ହୋଇଥିଲେ। ସଂସଦରେ ସ୍ୱର ଉଠାଇଲେ ସସ୍ମିତ, କହିଲେ ଓଡ଼ିଶାକୁ ମିଳୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା। ପୁଣି ସଂସଦରେ ଉଠିଲା ସ୍ପେଶାଲ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ମାନ୍ୟତା ଦେବାକୁ ରାଜ୍ୟସଭାରେ ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସଂସଦରେ ଦାବି ରଖି ସସ୍ମିତ କହିଛନ୍ତି କି, ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବେ ଘୋଷଣା କରାଯାଉ। ଏପରିକି ନିକଟରେ ଓଡ଼ିଶାରେ ହୋଇଥିବା ବାତ୍ୟା ଫୋନିର ଉଦାହରଣ ଦେଇ ଓଡ଼ିଶାକୁ ଏହି ମାପଦଣ୍ଡରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଧରାପଡ଼ିଲେ ହାଇପ୍ରୋଫାଇଲ୍ ଲୁଟେରା। ବନ୍ଧୁକ, ଅଳଙ୍କାର, ଦୁଇ କାର, ଚାରି ବାଇକ୍ ଜବତ, ଚାରି ଜଣ ଗିରଫ। ରାଜଧାନୀରେ ହଇଚଇ ସୃଷ୍ଟି କରିଥିବା ଏକ ଲୁଟେରା ଗ୍ୟାଙ୍ଗ ଚାରି ଜଣଙ୍କୁ ଖଣ୍ଡଗିରି ଥାନା ପୋଲିସ ମଙ୍ଗଳବାର ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ଦୁଇଟି କାର, ଗୋଟିଏ ବନ୍ଧୁକ, ଚାରିଟି ବାଇକ୍, 150 ଗ୍ରାମ ସୁନା ଅଳଙ୍କାର, ଲାପଟପ୍, ଟିଭି ସମେତ ସାଉଣ୍ଡ ବକ୍ସ ଜବତ କରିଛି। କପିଲ ଦେବ ଚୟନ କରିବେ ଭାରତୀୟ ଦଳର ପରବର୍ତ୍ତୀ କୋଚ୍, କମିଟିରେ ଏହି ସଦସ୍ୟ ସାମିଲ। ବିଶ୍ୱକପ୍ 2019ର ସେମିଫାଇନାଲରେ ଭାରତୀୟ ଦଳର ଅପ୍ରତ୍ୟାଶିତ ପରାଜୟ ପରେ ବିସିସିଆଇ ଦଳରେ ବଡ଼ ପରିବର୍ତ୍ତନ କରିପାରେ। ଏହାକୁ ନେଇ ବଡ଼ ଧରଣର ପ୍ରସ୍ତୁତି ଜାରି ରହିଛି। Cricket committee of administration COA ଶୀଘ୍ର ଏକ ନୂତନ କ୍ରିକେଟ ପରାମର୍ଶଦାତା କମିଟି ଗଠନ କରିପାରେ, ଯିଏ ଭାରତୀୟ ଦଳର ନୂତନ କୋଚ୍ ଉପରେ ନିଷ୍ପତ୍ତି ନେବେ। ଦେଶକୁ 1983ରେ ପ୍ରଥମ ବିଶ୍ୱକପ୍ ଜିତିଥିବା ଅଧିନାୟକ କପିଲ ଦେବଙ୍କ ନେତୃତ୍ୱରେ ଏହି କମିଟିରେ ଅଂଶୁମାନ ଗାଏକୱାଡ ଏବଂ ଶାନ୍ତ ରଙ୍ଗସ୍ୱାମୀ ମଧ୍ୟ ସାମିଲ ହେବେ। ଚନ୍ଦ୍ରଯାନ 2 ମିଶନ ଜୁଲାଇ 21 କିମ୍ବା 22ରେ ହୋଇପାରେ ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଆସନ୍ତା 21 ତାରିଖ ଦ୍ୱିପ୍ରହର କିମ୍ବା 22 ତାରିଖ ସକାଳେ ପୁଣି ଥରେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ କରିପାରେ। ଭାରତର ଦ୍ୱିତୀୟ ଚନ୍ଦ୍ରଯାନ ଅଭିଯାନ ଗତ 15 ତାରିଖରେ ଆରମ୍ଭ ହେବାର ଥିଲା। ମାତ୍ର ବୈଷୟିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଜିଏସ୍ଏଲ୍ଭି ଏମ୍କେ 3 ମହାକାଶ ଯାନର କ୍ରାୟୋଜେନିକ ଇଞ୍ଜିନର ହିଲିୟମ ବୋତଲରେ ଲିକ୍ ଯୋଗୁଁ ଉତ୍କ୍ଷେପଣ ହେବାର 56 ମିନିଟ୍ ପୂର୍ବରୁ ଅଭିଯାନକୁ ବନ୍ଦ କରାଯାଇଥିଲା। ଏହାର ମରାମତି ପରେ ଆସନ୍ତା 21 କିମ୍ବା 22 ତାରିଖରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନିର୍ବାଚନ ସରିଲା, ମୁଖିଆଙ୍କ ଚିନ୍ତା ବଢ଼ିଲା, ରଦ୍ଦ ହୋଇପାରେ ତିନି ଦଳର ରାଷ୍ଟ୍ରୀୟ ମାନ୍ୟତା। ନିର୍ବାଚନ ସରିଲା ପରେ ବି ତିନି ଦଳର ପିଛା ଛାଡୁନି ଟେନସନ। ଏବେ ଅଡୁଆରେ ତିନି ଦଳ। ନିର୍ବାଚନ ବେଳେ କରାଯାଇଥିବା ପ୍ରଦର୍ଶନ ଆଧାରରେ ଟିଏମସି, ଏନସିପି ଏବଂ ସିପିଆଇ ଦଳର ରାଷ୍ଟ୍ରୀୟ ମାନ୍ୟତା ରଦ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏପରିକି ଏହି ତିନିଟି ରାଜନୈତିକ ଦଳକୁ ଜାତୀୟ ନିର୍ବାଚନ କମିଶନ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଆଉ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିବାଦୀୟ ଜମି ପାଇଁ ରକ୍ତରଞ୍ଜିତ ହେଲା ପୂରା ଗାଁ। ଗ୍ରାମ ପ୍ରଧାନ ସମର୍ଥକଙ୍କ ଗୁଳିରେ ଲିଭିଗଲା ନଅ ଗ୍ରାମବାସୀଙ୍କ ଜୀବନ ଦୀପ, 25ରୁ ଅଧିକ ଗୁରୁତର ଆହତ। ଜମି ପାଇଁ ଗଲା ନଅ ଜୀବନ। ଉତ୍ତରପ୍ରଦେଶର ସୋନଭଦ୍ରରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ଜମି ବିବାଦକୁ ନେଇ ରକ୍ତରଞ୍ଜିତ ହୋଇଛି ସୋନଭଦ୍ରର ଅଭାବୀ ଗାଁ। ଗ୍ରାମର ପ୍ରଧାନ ଗୋଷ୍ଠୀ ଓ ଗ୍ରାମର ଅନ୍ୟ ପକ୍ଷ ମଧ୍ୟରେ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିବା ବେଳେ ଏଥିରେ ପ୍ରାୟ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 25 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନୁପ୍ରବେଶକାରୀଙ୍କୁ ଦେଶର ଇଞ୍ଚେ ଇଞ୍ଚେ ଜମିରୁ ବାହାର କରିଦିଆଯିବ, କହିଲେ ଅମିତ ଶାହ। ଗୃହମନ୍ତ୍ରୀ ଅମିତ ଶାହ ଏନ୍ଆରସି ପ୍ରସଙ୍ଗରେ ରାଜ୍ୟସଭାରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି, ଦେଶର ଇଞ୍ଚେ ଇଞ୍ଚେ ଜମିରେ ଅବୈଧ ଭାବରେ ରହିଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଅନ୍ତରାଷ୍ଟ୍ରୀୟ ନିୟମ ଆଧାରରେ ଡିପୋର୍ଟ କରିବେ।
ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ଏବେ ଆସାମରେ ଯେଉଁ ଏନ୍ଆର୍ସି ଅଛନ୍ତି, ସେମାନେ ଆସାମ ବୁଝାମଣାର ଅଂଶ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି କି ସବୁ ସଦନରେ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିଥିବେ। ଯେଉଁ ଘୋଷଣାପତ୍ର ଆଧାରରେ ମୁଁ ବିଜୟୀ ହୋଇ ଆସିଛି, ସେଥିରେ ମଧ୍ୟ ଏହି ବିଷୟରେ କୁହାଯାଇଛି। ଦେଶର ଇଞ୍ଚେ ଇଞ୍ଚେ ଜମିରେ ଯେତେ ସବୁ ଅବୈଧ ପ୍ରବାସୀ ରହିଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରିବାକୁ ଯାଉଛୁ। ରବର୍ଟ ଭଦ୍ରାଙ୍କ ଆଗୁଆ ଜାମିନ ଆବେଦନ ମାମଲା, ସେପ୍ଟେମ୍ବର 26ରେ ପରବର୍ତ୍ତୀ ଶୁଣାଣି। 19 ଲକ୍ଷ ପାଉଣ୍ଡରେ ଲଣ୍ଡନ ଭିତ୍ତିକ ଏକ ସମ୍ପତ୍ତି କିଣା ଘଟଣାରେ କଳାଧନ ନିବାରଣ ଆଇନ ଅଧୀନରେ ରୁଜୁ ମାମଲାରେ ଜବାବ ଦେବାକୁ ଅଧିକ ସମୟ ଲୋଡ଼ି ରବର୍ଟ ଭଦ୍ରା ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ରବର୍ଟ ଭଦ୍ରାଙ୍କ ଆଗୁଆ ଜାମିନ ଆବେଦନକୁ ଚ୍ୟାଲେଞ୍ଜ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିବା ଆବେଦନ ଉପରେ ସେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ଜଷ୍ଟିସ ଚନ୍ଦ୍ରଶେଖର ଭଦ୍ରାଙ୍କୁ ଜବାବ ଦେବା ପାଇଁ 2 ସପ୍ତାହ ସମୟ ଦେଇଛନ୍ତି।